କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ କୃଷି ସମବାୟ ସମିତି ପକ୍ଷରୁ ଆଜି ଦାସିଗାଁ ସ୍ଥିତ ମିନି ଷ୍ଟାଡିୟମ ପ୍ରକୋଷ୍ଠରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପେକ୍ସ ସଭାପତି ବିଶ୍ୱନାଥ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୌଡ଼ ଛେଣ୍ଡିଆ ସରପଞ୍ଚ ଶିବ ହାତୀ, ସାମ୍ବାଦିକ ସୁନ୍ଦରମୋହନ ଛତ୍ରିଆ, ପେକ୍ସ ଡାଇରେକ୍ଟର ଟିକଚନ ବାଗ, ପଞ୍ଚାନନ ଲହଜଳ, ଯୁଧିଷ୍ଠିର ପଣ୍ଡା, ରାୟସନ ହାତୀ, ଗୋପୀନାଥ ନାୟକ, ମସ୍କୁଲ ମାଝୀ, ଦାଶରଥୀ ହାତୀ ଏବଂ ପୂର୍ବତନ ପେକ୍ସ ସଭାପତି ନୀଳମଣି ପୁଞ୍ଜି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ନିଜ ନିଜ ମତ ରଖିଥିଲେ। କାର୍ଯ୍ୟକ୍ରମରେ ମଣ୍ଡିରେ ଧାନ ଉଠାଣ, ଋଣ ଲେନଦେନ ଭଳି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଲୋଚନାରେ ପେକ୍ସ ସଭାପତି ବିଶ୍ୱନାଥ କର ବିଶଦ ଭାବରେ ଚାଷୀଙ୍କୁ ବୁଝାଇଥିଲେ। ଚକିତ ରବି ଚାଷର ମଣ୍ଡିର ଧାନଗୁଡ଼ିକ ଠିକ୍ ସମୟରେ ଉଠାଣ କରିବା ପାଇଁ ମଧ୍ୟ ଚାଷୀମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସଫଳ ଚାଷୀ ଭାବରେ ଚିଲକପୁର ଗ୍ରାମର ଭୁବନେଶ୍ୱର ଗହିର ଏବଂ ଦାସିଗାଁ ଗ୍ରାମର ମାର୍କଣ୍ଡ ଭର୍ଷାଇଲଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପେକ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁପ୍ରସାଦ ସାହୁ ପରିଚାଳନା କରିଥିଲେ। ପେକ୍ସ କର୍ମଚାରୀ ଅକ୍ଷୟ ନାୟକ, ଲକ୍ଷ୍ମୀକାନ୍ତ ଭଞ୍ଜ ଏବଂ ଧନେଶ୍ୱର ବାଗ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଚାଷୀ ଅଂଶଗ୍ରହଣ କରି ନିଜ ନିଜର ମତ ରଖିଥିଲେ। ଶେଷରେ ପେକ୍ସ କର୍ମଚାରୀ ଉମେଶ ଚନ୍ଦ୍ର ବାଗ ଧନ୍ୟବାଦ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।